ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସ୍ନାନ ମଣ୍ଡପ ଉପରେ 19 ମସିହାରେ ଆଜ୍ଞା ହେଇଥିଲା। ମୋ ସ୍ତ୍ରୀ ଝିଅକୁ ନେଇକି ମୁଁ ଯାଇଥିଲି। ଝିଅକୁ କହିଲି, ସ୍ନାନ ଯାତ୍ରା କରିକି ଜଗନ୍ନାଥ ସ୍ନାନ ମଣ୍ଡପରୁ ଆଉ ବର୍ତ୍ତମାନ ଅଣସର ପିଣ୍ଡିକି ବିଜେ କରିବେ, ଦେଖିବୁ କି? ଝିଅ କହିଲା, ନାଇଁ ନାଇଁ, ମୁଁ ଦେଖିବିନି, ମୁଁ ପଳେଇବି। ଝିଅକୁ ନେଇ ଘରେ ଛାଡିକି ଆସିଲି। ମୋ ସ୍ତ୍ରୀ ରହିଲେ। ଲୁହା ବାଡ଼ ହେଇଥାଏ, ଶହ ଶହ ମାଇପ ମାନେ ବସିଛନ୍ତି। ତା ଭିତରେ ମୋ ସ୍ତ୍ରୀ ମଧ୍ୟ ଗୋଟେ ସାଇଡରେ ବସିଥିଲେ। ସୁଭଦ୍ରା ଚାଲିଗଲେ, ବଡ଼ଠାକୁର ଅଣସର ପିଣ୍ଡିକି ଚାଲିଗଲେ, ଜଗନ୍ନାଥ ପଛରେ ଯାଉଛନ୍ତି। ସେତିକି ଯିବା ସମୟରେ ଜଗନ୍ନାଥଙ୍କର ଯୋଉ ଟାୟାରୁ ପଦ୍ମଫୁଲ ପାଖୁଡା ଗୁଡାକ ଝଡିକି ତଳେ ପଡୁଥାଏ, ଗୋଟେ ପୋଲିସ ସିପାହୀ ଜଣେ ସେ ଫୁଲ ପାଖୁଡାକୁ ଉଠେଇକି ପକେଟରେ ରଖନ୍ତି। ମୋ ସ୍ତ୍ରୀ ମନରେ ଭାବିଲେ ଯେ ମୁଁ ସେଠି ଥାଆନ୍ତି କି ଗୋଟେ ଫୁଲ ଗୋଟେ ଉଠେଇକି ନେଇଥାନ୍ତି। ଏ ଭାବନାଟା ଜଗନ୍ନାଥ କେତେ ସକ୍ସେସଫୁଲ କଲେ ଯେ ମୋ ସ୍ତ୍ରୀର କଥାଟା ପ୍ରଭୁ ହୃଦୟ ଭିତରେ ନେଇକି ସେ ପୁଲିସର କଣ୍ଠରେ ଜାତ କରିକି ସେ ଫୁଲ ଦିଟା ଉଠେଇକି ମୋ ସ୍ତ୍ରୀ 100 ଜଣ ମାଇପି ମଧ୍ୟରେ ବସିଛନ୍ତି, ନେଇକି ମା କଣ ଭାବୁଥିଲେ ପୁରା ଫୁଲ ନେବେ ବୋଲିକି, ନିଅନ୍ତୁ କହିକି ଫୁଲ ଦିଟା ଦେଲେ। ମୋ ସ୍ତ୍ରୀ ସେ ଫୁଲ ପାଖୁଡା ଦିଟାକୁ ଧରି ମୁଁ ଯେତେବେଳେ ଝିଅକୁ ଛାଡି ଘରୁ ଆସିକି ପହଞ୍ଚୁଛି ଆନନ୍ଦ ବଜାରରେ, କହିଲେ, ଆରେ ଏମିତି ଏମିତି ଭାବିଲି, ଭାବିଲା ବେଳକୁ ସେ ଫୁଲ ଦିଟା ଆଣିକି ଏତେ ଲୋକ ଅଛନ୍ତି, ମୁଁ ତ ଦିଟା ପଦ୍ମ ପାଖୁଡା ଦେଲେ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମହାପ୍ରଭୁ ମୋର କହିବା ଭାବିବା କଥାଟାକୁ ଏତେ ହୃଦୟଙ୍ଗମ କରିକି ସେ ଫୁଲ ଦିଟା ଦେଲେ। ଆଜି ପର୍ଯ୍ୟନ୍ତ ସେ ଫୁଲ ଦିଟା ମଧ୍ୟ ମୁଁ ଗଡରେଜ ଭିତରେ ଆଜ୍ଞା ସାଇତିକି ରଖିଛି। ଶୁଖିଗଲାଣି, ହେଲେ ମଧ୍ୟ ପ୍ରଭୁଙ୍କର ଜିନିଷ ଦିଟାକୁ ମୁଁ ନିଜ ଅନ୍ତର ଭିତରେ ରଖିଛି। ଏଇଟା ବି ମୋର ମହାପ୍ରଭୁଙ୍କର କୃପା ବୋଲି ଜାଣିଛି ଆଉ।